ଦ୍ୱନ୍ଦ୍ୱ ତ ଥିଲା, ଏବେ ଦ୍ୱନ୍ଦ୍ୱ ନାହିଁ, ଏବେ ଦ୍ୱନ୍ଦ୍ୱ ନାହିଁ।
ଯାହା ଥିଲା କ୍ଲିୟର ହେଇଯାଇଛି।
ଦ୍ୱନ୍ଦ୍ୱ ଏମିତି ଇଣ୍ଡିଭିଜୁଆଲ ଧରନ୍ତୁ, କାହା ପ୍ରତି କାହାର ଲାଇକନେସ୍ ଥାଇପାରେ। ଯେତେବେଳେ ଗୋଟେ ପଲିସି ହେଇଯିବ, ନିର୍ଦ୍ଧାରିତ ହେଇଯିବ, ନୀତି ନିର୍ଦ୍ଧାର ଘୋଷଣା ହେଇଯିବ କିମ୍ବା ବ୍ୟକ୍ତିର ନାମ ଘୋଷଣା ହେଇଯିବ, ମୁଁ ସେତେବେଳେ ମୋର ବିଶ୍ୱାସ ଅଛି, ଆଶା ଅଛି ଯେ ସମସ୍ତେ ୟୁନାଇଟେଡ୍ ହେବାକୁ ପଡ଼ିବ।
ପରାଜୟ ପରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ପରାଜୟ ପରେ ଦ୍ୱନ୍ଦ୍ୱ ହେଇଛି, ଏଟାକୁ ନା କହିହେବ ନାହିଁ, କିନ୍ତୁ ଦ୍ୱନ୍ଦ୍ୱଟା ସାମୟିକ ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱ ପୁଣି ସମାଧାନ ହେବ। ଦଳରେ ଏମିତି ଦ୍ୱନ୍ଦ୍ୱ ଆସେ, ପୁଣି ଏକଜୁଟ ହୁଅନ୍ତି, ଫେର ଦ୍ୱନ୍ଦ୍ୱ ଆସେ, ଫେର ଏକଜୁଟ ହୁଅନ୍ତି, ଏମିତି ଚାଲେ, ଚାଲିବ।
ଯାହାଙ୍କ ନାଁ ସଭାପତି ଘୋଷଣା କରିବେ, ତାଙ୍କ ଅଣ୍ଡରରେ ସମସ୍ତେ କାମ କରିବେ, ଏକଜୁଟ ହେଇପାରିବେ?
କରିବାକୁ ପଡ଼ିବ ସମସ୍ତଙ୍କୁ। ଆମର ନୀତି ଦୃଷ୍ଟିରୁ, ପ୍ରିନ୍ସିପାଲ ଦୃଷ୍ଟିରୁ ତ ଏବଂ ଆମର ନିଜସ୍ୱ ଦାୟିତ୍ୱ ଦୃଷ୍ଟିରୁ, ସେ କିଏ ଯେତେ ବଡ଼ ଲୋକ ହେଇଥାନ୍ତୁ ନା କାହିଁକି, ଯେତେ ଛୋଟ କର୍ମୀ ହେଇଥାନ୍ତୁ ନା କାହିଁକି, ଦଳ ସଭାପତି ଯିଏ ତାଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିବା ପାଇଁ, ଶତ୍ରୁକୁ ସମ୍ମୁଖୀନ ହେବା ପାଇଁ, ଲଢ଼ିବା ପାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ, ରାଜ୍ୟସଭା ଚାରିଟି ଖାଲି ହେଉଛି ଏପ୍ରିଲରେ, ଯେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟେ ଜିତୁଛି, ବିଜେପି ଦୁଇଟି, କିନ୍ତୁ ଚତୁର୍ଥ ଆସନକୁ ନେଇ ଦ୍ୱନ୍ଦ୍ୱ କୁହାଉଛି ବିଜେଡି।
ସେ ପର୍ଯ୍ୟାଲୋଚନା ଏପର୍ଯ୍ୟନ୍ତ ଆସିନାହିଁ, ଲାଇମଲାଇଟକୁ ସେମିତି କିଛି ଆସିନାହିଁ ବର୍ତ୍ତମାନ ଯେ ଚତୁର୍ଥ ସିଟ୍ଟା କେମିତି କ'ଣ ହବ ନ ହବ। ତ ଆମର ତ ଦଳ ପାଇଁ ଗୋଟେ ସିଟ୍ କ୍ଲିୟର ନମ୍ବର ଅନୁସାରେ, ମେମ୍ବର ସଂଖ୍ୟା ଅନୁସାରେ, ବାକି ଗୋଟିକ କ'ଣ ସେ ଦଳର ସୁପ୍ରିମୋ ଅଛନ୍ତି, ସେ ସିଦ୍ଧାନ୍ତ କରିବେ।
ବିଜେଡି ଯେହେତୁ ଯାଉଛି ଏଥର ଦୁଇ ଜଣଙ୍କର ସରୁଛି, ତେଣୁ ଏ ଆସନଟି ନେବାକୁ ମଧ୍ୟ ବିଜେଡି ଉଦ୍ୟମ କରିବ, ସପୋର୍ଟ ମଧ୍ୟ ଆବଶ୍ୟକ ପଡ଼ିବ ବିଜେପି?
ମୁଁ କହିପାରୁନି ସେ ବିଷୟରେ, ସମୟ କହିବ ସେତେବେଳେ। ଦଳର ସୁପ୍ରିମୋ ଯାହା ସିଦ୍ଧାନ୍ତ ନେବେ ସେ ଅନୁସାରେ କାର୍ଯ୍ୟ ହେବ।
ଆପଣ ତ ପୂର୍ବରୁ ବିଜେପିକୁ ମଧ୍ୟ ସପୋର୍ଟ ଦେଇଛନ୍ତି ଅନେକ ସିଟ୍ରେ, ମାନେ ଦେଖିବେ।
ହେଇଥିଲା, ଅତୀତରେ ତ ହେଇଛି। ତ ଅଶ୍ୱିନୀ ବୈଷ୍ଣବକୁ ତ ଆମ ପାର୍ଟି ସମର୍ଥନ କରିକି ସେ ଦି ଥର ଯାଇଛନ୍ତି ରାଜ୍ୟସଭାକୁ। ତେଣୁ ସେ ଦୃଷ୍ଟିରୁ କାହାକୁ ସମର୍ଥନ କରିବେ କି ଜମା ନ କରିବେ କି କ'ଣ କରିବେ, it is up to the supremo. ଦଳର ଯିଏ ଆମର ନେତୃତ୍ୱ ନେଉଛନ୍ତି, ଦଳର ସଭାପତି ହିସାବରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସିଦ୍ଧାନ୍ତ ନେବେ। ଦଳର ନେତୃବୃନ୍ଦ, ଟପ୍ ଲିଡର୍ସ ମାନେ ଅଛନ୍ତି, ବସିକି ଆଲୋଚନା କରିବେ ଯେଉଁଟା ସିଦ୍ଧାନ୍ତ।
ଆପଣଙ୍କୁ ଏଥର ସାର୍ ଲାଗୁଛି? ଯେହେତୁ ଆପଣ
ମୁଁ ବିଜେପିକୁ ସପୋର୍ଟ ଦେବା କାହିଁ ଭାବି ପାରୁନି, ମୁଁ କାହିଁ ଭାବି ପାରୁନି ସେ କଥାରେ ସପୋର୍ଟ ଦେବେ ବୋଲି କାହିଁ ମୁଁ ଭାବିପାରୁନି। ହଁ, ସେ ସୁପ୍ରିମୋ ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ, ଯଦି ସେ ଯାହା ସେ ସିଦ୍ଧାନ୍ତ ନେବେ ତାକୁ ଗ୍ରହଣ କରିବୁ ଆମେ।
ସାର୍, ଆପଣ ତ କୌଣସି ମେଳିରେ ନଥାନ୍ତି, ବରିଷ୍ଠ ହେଲେ ଯୁବ ହେଲେ ଯୋଉଠି ଯାହା ମେଳି ହେଉଛି ଆପଣ ତ କୋଉଠି ନଥାନ୍ତି, କିନ୍ତୁ ବଦ୍ରି ପାତ୍ର ଆରମ୍ଭ ବିଭିନ୍ନ ନେତା ଯାହା କହୁଛନ୍ତି, ନେତା କେବଳ ନବୀନ ପଟ୍ଟନାୟକ, ଆଉ କାହାକୁ ଗ୍ରହଣ କରାଯିବ ନାହିଁ?
ନେତା ତ ନବୀନ ପଟ୍ଟନାୟକ, ଆମେ ସମସ୍ତେ ଗ୍ରହଣ କରିବୁ, କରିବାକୁ ବାଧ୍ୟ। ଆଉ ନୀତି ଦୃଷ୍ଟିରୁ ତାକୁ ନୀତିଭ୍ରଷ୍ଟ ହେବା ଉଚିତ ନୁହେଁ। ବାକି ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ପରବର୍ତ୍ତୀ ସଂଗଠନକୁ ଚଳେଇ ରଖିବା ପାଇଁ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଦଳର ନେତୃତ୍ୱ ନେଉଥିବା ଲୋକ ପ୍ରତି ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଭରସା ଅଛି, ସମ୍ମାନ ଅଛି। ଆଉ ସେ ଦୃଷ୍ଟିରୁ ସେ ଯାହା ସିଦ୍ଧାନ୍ତ ନେବେ ସେଟାକୁ ଆମେ ସମସ୍ତେ ଗ୍ରହଣ କରିବୁ।
ଏତେ ବର୍ଷର ଦଳ।
ପରାମର୍ଶ ଯେତେବେଳେ ସେ ଚାହିଁବେ ଆମେ ପରାମର୍ଶ ଦେବା, ଆଉ ସମ୍ମାନ ଦେଇକି କାର୍ଯ୍ୟ କରିବା, ତାଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରିବା।
କୁହାଯାଉଛି ଯେହେତୁ ଭ୍ରାତା କାର୍ତ୍ତିକେୟଙ୍କୁ ନେଇକି ଚର୍ଚ୍ଚା ହେଉଥିଲା, ସେଥିପାଇଁ ବଦ୍ରି ପାତ୍ର ଖୋଲାଖୋଲି ଭାବେ କହିଛନ୍ତି।
ଚର୍ଚ୍ଚା ତ ବର୍ତ୍ତମାନ କିଛି ନାହିଁ, ସେ ଦିଗରେ ଚର୍ଚ୍ଚା ବର୍ତ୍ତମାନ କିଛି ନାହିଁ।
ବିଜେଡି ଯୋଉ ଚାଲୁଛି ବର୍ତ୍ତମାନ, ବଦ୍ରି ପାତ୍ର କହିଲେ ଯୋଉମାନେ ବିଜେଡି ଚଲାଉଛନ୍ତି ଏଠି ଠିକ ଠାକ ଚାଲୁନି, ଅସନ୍ତୋଷ ରହୁଛି ନେତାଙ୍କ ଭିତରେ ବିଜେଡି।
ସେ ତାଙ୍କର ସେଟା ମତ ଅଲଗା, ତାଙ୍କ ବ୍ୟକ୍ତିଗତ ମତ ସେଟା। ସନ୍ତୋଷ ଅସନ୍ତୋଷ କିଏ କ'ଣ କିଏ ଦୃଷ୍ଟିରୁ ବିଚାର କରୁଛନ୍ତି, କ'ଣ ଦେଖୁଛନ୍ତି, ତାର ଉପରେ ମନ୍ତବ୍ୟ ଦେଇ ହେବ ନାହିଁ।